ଯେ ଆମେ ନିଶ୍ଚିତ ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରିବୁ। ବିଜୟ।
ଭାଇ, କାହା ସହିତ ବୈଠକ ହେଲା, କ'ଣ ନିଷ୍ପତ୍ତି ହେଲା, ଆପଣ କେତେ ସମୟ ଦେଲେ ସରକାର?
ଦେଖନ୍ତୁ, ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଦେଖନ୍ତୁ, ଆମେ ଏହାର ଦାବି ନେଇକି ଯେଉଁ ସେପ୍ଟେମ୍ବର 11 ରାଲି ହେଇଥିଲା, ଆମେ ରାଜ୍ୟ ସରକାର ସେତେବେଳେ 15 ଦିନର ସମୟ ଦେଇଥିଲେ ଏବଂ ଆମକୁ ବିଧିବଦ୍ଧ ଆଲୋଚନା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଥିଲା। ଆମେ ଆଜି ଆସିଥିଲୁ, ଆମ ସବୁ ଜିଲ୍ଲାର ସଭାପତି, ବିଭିନ୍ନ ସଂଗଠନ ନେତୃତ୍ୱମାନେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଆମର ଯେଉଁ ଦାବି ଥିଲା ଆମେ ଜଣେଇଲୁ। ସରକାର କହିଲେ ଆମ ଦାବି ଜେନ୍ୟୁନ୍, ଆମ ଦାବିକୁ ପୂରଣ କରିବେ ବୋଲି ସମ୍ମତି ପ୍ରକାଶ କଲେ ଏବଂ ଏଇଟା ବହୁତ ଜଲ୍ଦି ପ୍ରକାଶ କରିବେ ବୋଲି କହିଛନ୍ତି। ଆମର ବିଶ୍ୱାସ ଯେ ଆମର ଯେଉଁ ଦାବି ଅଛି ସରକାର ପୂରଣ କରିବେ ବହୁତ ଜଲ୍ଦି।